ହାଏ ଫ୍ରେଣ୍ଡସ୍ ମାନେ, ଆପଣମାନେ ପୂଷମାସ ପୋଡ଼ପିଠା କରିଛନ୍ତି ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ମୁଁ ବନେଇବି ପୂଷମାସ ପୋଡ଼ପିଠା ବୋଇତାଳୁରେ। ତ ଦେଖନ୍ତୁ, ବୋଇତାଳୁକୁ ତିନି ବଡ଼ ପିସ୍ଟାକୁ ମୁଁ ତିନି ପିସ୍ କରି କାଟି ନେଇଛି। ତାପରେ ଆକୁ ଚାଞ୍ଚି ନେବି ଭଲସେରେ, ଜମା ଚୋପା ଅଂଶ ରହିବନି, କାହିଁକିନା ଚୋପା ଅଂଶ ରହିଲେ ସେ ପିତିଆ ଲାଗିବ। ତ ଦେଖନ୍ତୁ, ମୁଁ ଚାଞ୍ଚି ସାରିଲା ପରେ ଆମକୁ ଛୋଟ ଛୋଟ ଗଡ଼ି କରିନେବି। ଦେଖିପାରୁଛନ୍ତି, ଏମିତି ଗଡ଼ି କରିନେଲି। ତ ଏଇଟା ଲାଷ୍ଟରେ ଅଛି, ଆଉ ଟିକେ କାଟି ନେବି। ତାପରେ ଆକୁ ଜଷ୍ଟ ଟିକେ ଲୁଣ ପକାଇ, ପାଣି ପକାଇ ସିଝେଇ ନେବି। ଏବେ ହେଲାନି 5ଟା। ତ ଦେଖିପାରୁଛେ ନା, ଶୀତ ଦିନ ବେଳ, ତ 5ଟା ହେଇଗଲା ମାତ୍ରେ ଅନ୍ଧାର ହେଇଯାଉଛି। ତ ବୋଇତାଳୁ ମଞ୍ଜି ବି କାଢ଼ିକିରି ତାକୁ ସାଇଡ଼ରେ ରଖିଦେଇଛି, କୌଣସି କାମରେ ଲଗେଇ ନେବି। ବୋଇତାଳୁ ମଞ୍ଜି ଗଛ ଲଗେଇ ପାରିବେ ନାହିଁ ଯଦି ଆପଣମାନେ ମଞ୍ଜି ବଡ଼ି ଯେଉଁ କହୁଛେ ନା, ମଞ୍ଜି ବଡ଼ି ବି ପକାଇ ପାରିବେ। ତ ତାକୁ ଶୁଖେଇକି ରଖିନେବି। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଲି, ଜଷ୍ଟ ଲୁଣ ପକାଇ ନେବି, କାହିଁକିନା ବୋଇତାଳୁ ଟିକେ ମିଠା ଅଂଶ ଥାଏ। ତ ଟିକେ ଲୁଣ ପକାଇଲେ ମିଠା ଟିକେ ଅଧିକ ବାହାରିବ, ମାନେ ଚାଉଳରେ ଚିନି ଆମେ ପକାଇଲାରୁ। ତ ପାଣି ଦେଇଦେବି, ସିଝେଇ ନେବି। ତ ବୋଇତାଳୁ ବୁଡ଼ିଲା ପାଣି ଦେବେ। ନିହାତି ଭାବରେ ବହୁତ ଲୋକ କରୁଥିବେ ବୋଇତାଳୁ ପୋଡ଼ପିଠା। ତ ଦେଖନ୍ତୁ, ମୁଁ ଏକାନି 2 ଗିଲାସ ଚାଉଳ ବତୁରେଇଛି। ମାନେ ଆପଣଙ୍କ ଅନୁସାରେ ଆପଣମାନେ ଅନ୍ଦାଜରେ, ମୁଁ କିଛି ଭାଗ ମାପ କରିନି, ଅନ୍ଦାଜରେ ଆପଣମାନେ ନେବେ ବୋଇତାଳୁକୁ। ଚାଉଳ ଚୁନା ଅଧିକ ଯଦି ହେଇଯିବ ତ ବୋଇତାଳୁ କମ୍ କରିପାରିବେ, ନାହିଁ ଯଦି ଚାଉଳ ଚୁନା ବି କମ୍ କରିପାରିବେ। ତ ମୁଁ ଅଧିକ ଚାଉଳ ଟିକେ ବତୁରେଇ ଦେଇଥିଲି, ବୋଇତାଳୁ ବି ଅଧିକ ସିଝେଇଥିଲି ମୁଁ, କାହିଁକିନା ପ୍ରଥମ ଥର କରିଛି ବୋଇତାଳୁ ପୋଡ଼ପିଠା। ତ ମୁଁ ଭାବିଲି ଯଦି ବୋଇତାଳୁ ଅଧିକ ହେଇଯିବ ତ ମୁଁ ବୋଇତାଳୁ କାଢ଼ି ନେବି, ନାହିଁ ଯଦି ଚାଉଳ ଚୁନା ଅଧିକ ହେଇଯିବ ଚାଉଳ ଚୁନା କାଢ଼ିନେବି। କିନ୍ତୁ ମୋର ଚାଉଳ ଚୁନାକୁ ବୋଇତାଳୁ ସମାନ ବରାବରି ହେଲା। ତ ସେକାନି ସିଝା ବସେଇ ଦେଖନ୍ତୁ, ଏକାନି ମୁଁ ଆସିଲି ଏଠି କପଡ଼ା ଆଣି ସବୁ ଫୋଲ୍ଡ କରିବାକୁ। କପଡ଼ା ଆଣି ଫୋଲ୍ଡ କରି ନିଜ ନିଜ ଜାଗା ନେଇ ରଖିନେବି। ତାପରେ ଯାଇକିରି ମୋର ଏକାନି କାମ ସରିଲା, ସେକାନି ତାର ସିଝା ହେଇକିରି ଥଣ୍ଡା ବି ହେଇଯାଇଥିବ। କାହିଁକିନା ମୋର ଏକାନି ଦେଖନ୍ତୁ, ଏତିକି ସାରା କପଡ଼ା ଘଡ଼ି ମାରିବି, ରୁମ୍ ଝାଡ଼ୁ ମାରି, ସଞ୍ଜ ଦେଇ ଏତିକି କାମ ଛିଡ଼ି ତ ଛିଡ଼େଇଲା ଭିତରେ ମୋର ସେକାନି ସିଝେଇକି ଥଣ୍ଡା ବି ହେଇଯାଇଥିବ। ତ ଏଇଟା ନା ମୁଁ ଏ ରେସିପିଟା ମୁଁ ନିଶ୍ଚୟ ଆପଣଙ୍କ ଦେଲେ ସେୟାର କରି। ତ ଏଇ ପିଠାଟା ମୁଁ ମୂଳ କୋରି ଦେଇଥିଲି, ଦୁଧି କୋରିକିରି ଚାଉଳ ଚୁନା ବାଟିକିରି ତାକୁ କଞ୍ଚା କଞ୍ଚା ପିଆଜ ପକେଇକିରି ମୁଁ ତାକୁ ପିଠା ଲାୟା କରିଦେଇଛି। ଆପଣଙ୍କ ଦେଲେ କେବେ ସେୟାର କରିବି। ତ ସକାଳେ ଦେଖନ୍ତୁ, ଶୁଖୁଆ ସନ୍ତୁଳା ଆଉ ଫୁଲକୋବି ଆଳୁ ଆପଣଙ୍କ ଦେଲେ ସେୟାର କରିଥିଲି, ହେଙ୍ଗୁ ପକେଇ ଜୁକୁ ଜୁକେଇରି। ତ ଆଜି ସକାଳର ଖାନା ତିନିଟା ହେଇଥିଲା। ତ ଏବେ ଯେମିତି ମୁଁ କହୁଛି ନା, ପ୍ରତ୍ୟେକ କାମ ସରିଗଲେ ଝିଅ ବି ଚାଲି ଆସୁଛି ସମାନ। ଦେଖନ୍ତୁ, ଘଡ଼ିରେ 7ଟା ହେଲା ନା, 6ଟା ଅଧେ 7ଟା ହେଇଗଲେ ଝିଅ ଟିଉସନ୍ ଚାଲି ଆସିଲେ। ତାକୁ ଟିକେ ବି ଭୋକ ଲାଗୁଛି, ମୋତେ ବି ଟିକେ ଭୋକ ଲାଗିଥାଉଛି। ତ ପିଠା ଆଉ କମଳା ଜାମି ମିଶିକିରି ସବୁ ଖାଇ ନେଉଛୁ, ଟିଭି ଦେଖିକି ଏନ୍ଜୟ କରିକିରି। ତ ଚାଲନ୍ତୁ, ଖିଆ ସରିଗଲା, ଏକାନି ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, କାମ ସରିଲା ଭିତରେ ମୋର ବୋଇତାଳୁ ସିଝିକି ଥଣ୍ଡା ବି ହେଇଯାଇଛି। ତ ଚାଉଳ ଚୁନା ଗୁଣ୍ଡ କରିକି ରଖିଦେଇଛି। ପୁରା ଚାଉଳ ଚୁନା ପାଣି ଦେଇକି ବାଟିଏନି, ପୁରା ତାକୁ ଚିକଣ କରି ଗୁଣ୍ଡ କରିନେବେ। ଚିକଣ କରି ଗୁଣ୍ଡ କରିକି ଅଳ୍ପ ଅଳ୍ପ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି ନା, ବୋଇତାଳୁ ଯଦି ଅଧିକ ହେଇଯିବ ତ ରଖିନେବେ, ନାହିଁ ଯଦି ଚାଉଳ ଚୁନା ଅଧିକ ହେଇଯିବ ରଖିଯିବେ। ଆଇରେ କିଛି ଭାଗ ମାପ ନାହିଁ, ଅନ୍ଦାଜରେ ଆପଣ କରିବେ। ତ ମୁଁ ଅଳ୍ପ ଅଳ୍ପ କରିକିରି ଚାଉଳ ଚୁନା ପକାଉଥିଲି, କାହିଁକିନା ଅଧିକ ହେଇଯିବ ଯଦି ହେଲେ ସେ ଗୁଳା ଅଂଶ ଧରିଦେବ। ସେଥିପାଇଁ ମୋର ବରାବରି ସମାନ ହେଲା। ତ ଦେଖନ୍ତୁ, ତାପରେ ତେଜପତ୍ରୀ ପକାଇ ନେଲି, ଗୋଲମରିଚ, ଲବଙ୍ଗ ପକାଇ ନେଲି, ଚିନି ତ ଅବଭିୟସଲି ପକାଇବି। ତ ମୁଁ ନଡ଼ିଆ ପକାଇନି, ଆପଣ ଚାହିଁବେ ତ ନଡ଼ିଆ ପକାଇ ପାରିବେ। ତ ଦେଖନ୍ତୁ, କଳା ପିମ୍ପୁଡ଼ି ଟିକେ ହେଇଯାଇଛି, ତାକୁ ଝାଡ଼ି ନେବି ଭଲସେ। ଝାଡ଼ି ସାରିଲା ପରେ ତାକୁ ଚିନି ତାକୁ ପକାଇ ନେବି। ତ ଆପଣ ଯଦି ମିଠା ଖାଉଛନ୍ତି, ନିହାତି ଭାବରେ ଅଧିକ ଚିନି ଟିକେ ପକାଇ। ମୁଁ ଆମର ମିଠା କମ୍ ଚାଲେ, ସେଥିପାଇଁ ଟିକେ ମୁଁ କମ୍ କରି ମିଠା ନେଇଛି। ତ ବୋଇତାଳୁରେ ଅବଶ୍ୟ ଏମିତି ହିଁ ମିଠା ଥାଏ। ତ ଦେଖନ୍ତୁ, ତାକୁ ପକାଇକି ସେକାନି ମୁଁ କରେଇ ନନଷ୍ଟିକ୍ କରେଇରେ ମୁଁ କରିବି, ପ୍ରେସରରେ କରିବିନି, କାହିଁକିନା ପ୍ରେସରରେ କଲେ ମୋତେ ଲାଗେ ବରାବରି ହୁଏନି। ତ ଦେଖନ୍ତୁ, ଚିନି ପକାଇ ଭଲସେ ତାକୁ ଫେଣ୍ଟିବେ। ତ 15 ମିନିଟ୍ କି ଅଧଘଣ୍ଟା ତାକୁ ଛାଡ଼ିଦେବେ, କାହିଁକିନା ମୋର ଇଆଡ଼େ କରେଇ ଗରମ ହେଲା ଭିତରେ ମୁଁ ଅଧଘଣ୍ଟା ତାକୁ ଛାଣି ନେଇଥିଲି। ତ କ୍ଷୀର ବି ଟିକେ ପକାଇ ନେଇଛି, କାହିଁକିନା ଟେଷ୍ଟ ଆସିବା ପାଇଁ। ଆପଣ ଯଦି ଚାହିଁବେ ପକାଇବେ, ନା ଯଦି ନାହିଁ ବାସ୍ ଟିକେ ଅଳ୍ପ କ୍ଷୀର ପକାଇ ନେଲି। ତାପରେ ଏବେ ନନଷ୍ଟିକ୍ କରେଇରେ ପକାଇ ନେବି। ନନଷ୍ଟିକ୍ କରେଇରେ ପୁରା ସ୍ଲୋ ଜାଳ କରିଦେବେ ଗ୍ୟାସ୍ରେ। ସ୍ଲୋ ଜାଳ କରି ତାକୁ ପକାଇଦେଲେ ମୋ 2ଟା ହେବ। ତ ଦେଖନ୍ତୁ, ମୋର ମୁଁ ଅଳ୍ପ କରିଲି କହିକିରି ମୋର 2ଟା କିନ୍ତୁ ହେଇଗଲା। ଆପଣମାନଙ୍କୁ ନିଶ୍ଚୟ ଦେଖେଇ 15 ମିନିଟ୍ ଲାଗୁନି, ନନଷ୍ଟିକ୍ କରେଇରେ ହେଇଯାଉଛି। ତ ଅବଭିୟସଲି ଆପଣମାନେ ଯଦି ପ୍ରେସରରେ କରୁଛନ୍ତି ନା, ତ ପ୍ରେସରରେ କରନ୍ତୁନି, ଏମିତି ନନଷ୍ଟିକ୍ କରେଇରେ ସମସ୍ତ ଘରେ ଆଜିକାଲି ଥାଏ। ତ ଏମିତି ପକେଇକିରି କରିନିଅନ୍ତୁ, ଦେଖିବେ ଫଟାଫଟ ବି ହେଇଯିବ, ଆପଣଙ୍କର ଆଉ ପରିଶ୍ରମ ବି ପଡ଼ିବନି, ମାନେ କରେଇରେ ବି କିଛି ଲାଗିବନି। ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ଦେଖନ୍ତୁ, ସେକାନି ବେସିନ୍ରେ କେତେ ସାରା ବାସନ ବି ପଡ଼ିଛି, ସବୁ କାମ କରି ମାନେ ଏକାନି ପୋଡ଼ପିଠା ହେଲାରୁ ମୋ ସେକାନି କାମ ବି ସରିଯିବ। ତ ଦେଖନ୍ତୁ, ନନଷ୍ଟିକ୍ କରେଇରେ ବେଶୀ ମୁଁ ମାନେ ଯେତିକି କରିବା କଥା ମୁଁ ସେତିକି ପକାଇଦେଲି। ତାକୁ 15 ମିନିଟ୍ ଏମିତି ଘୋଡ଼େଇ ଦେଇଥିବି, ପୁରା ସ୍ଲୋ ଜାଳ, କିଛି ବି ଅଧିକ କରିବେନି। ତ ଏକାନି ଦେଖନ୍ତୁ, ସବୁ ତ ଦେଖିପାରୁଛେ ନା, ମୁଁ ଯେମିତି ଆପଣଙ୍କୁ କହିଥିଲି, ବାସନ ପୁରା ଏକାଥରେ ଉଞ୍ଚ ହେଇକି ପୁରା ଭରି ହେଇଯାଇଛି। ତ।
ଏକାନି ସବୁ ସାଇଜ୍ କରି ରଖିନେବି। ତାପରେ ଭାତ ପୋଡ଼ପିଠା ହେଲା ପରେ ଭାତ ହିଁ ବନେଇବି, ଆଉ କିଛି ବନେଇନି। ଚିନି ଦେଖନ୍ତୁ ସରିଗଲା। ଯେମିତି ମୁଁ କହୁଛି ନା, ମାସ ଶେଷ ହେଲାରୁ ମୋର ରାସନ ବି ଶେଷ ହେଇଯାଉଛି। ତ ମୁଁ ଚୁଡ଼ିଦାର ପିନ୍ଧିଥିଲି, ନାଇଟ୍ ବି ଚେଞ୍ଜ କରିନେଲି। ତ ଅଳ୍ପ ଚିନି ଅଛି, ଡବାଟାକୁ ଖାଲି କରିକିରି ଗୋଟେ ତାଟିଆରେ ରଖିନେବି। ଶୁଖୁଆ ଅଛି ଦେଖନ୍ତୁ, ଏକାନି ଗ୍ୟାସ୍ ଅନ୍ କରିକି ଚାଉଳ ଏତିକି ପକାଇ ନେବି। ଆଉ ଦେଖିବା, ଆପଣଙ୍କୁ ତ ଦେଖେଇଲି, ସନ୍ତୁଳା ଆଉ ଫୁଲକୋବି ଆଳୁ ଶୁଖୁଆ ଅଛି, ଏସବୁ ଆମେ ଗରମ କରିକି ଖାଇନେବୁ ଭାତ ହେଇଗଲେ ବାସ୍। ଇଆଡ଼େ କାନି ପୋଡ଼ପିଠା ହେଲା, ସେକାନି ମୁଁ ବାସନ ମଜା, ଭାତ ଏକାନି ସବୁ ହେଇଯିବ, ଗୋଟେ ସାଥିରେ ତିନିଟା କାମ। ତ ଚାଲନ୍ତୁ, ଏବେ ଫଟାଫଟ କରିନେବି। ଦେଖନ୍ତୁ, ମୋର ଭାତ ବି ହେଇନି, ପୋଡ଼ପିଠା କିନ୍ତୁ ହେଇଗଲାନି। ଦେଖିପାରୁଛେ ନା, ମସ୍ତ ହେଇଅଛି। ଆପଣମାନଙ୍କୁ ଥାଳିରେ କାଢ଼ିବି ଦେଖେଇ ନେବି। କିଛି ବି ଲାଗିବନି କରେଇରେ। ଯେମିତି ଆପଣମାନଙ୍କୁ ସମୟ ବି ଦେଖେଇଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବିରକ୍ତ ହେବେ। କିନ୍ତୁ କରେଇରେ ନା ଆପଣମାନେ ମାନେ କାଢ଼ିକି ଦେଖି ବି ପାରିବେ। ଦେଖନ୍ତୁ, ମସ୍ତ ହେଇଛି, କଅଁଳ ବି ହେଇଛି, ବେଶୀ ବି ପୋଡ଼ିନି। ଦେଖନ୍ତୁ, ନନଷ୍ଟିକ୍ କରେଇ ବି ପୁରା କ୍ଲିନ୍ କଲା ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ଆଉ ଗୋଟେ କରେଇରେ ଆଉ ଗୋଟେ ବସେଇ ନେଲି ଏମିତି ମିଡ଼ିୟମରେ। ଦେଖିପାରୁଛନ୍ତି ନା? ତ ଏଇଟା ଥଣ୍ଡା ହେଲେ ପିସ୍ ପିସ୍ କରି କାଟିକିରି ସକାଳୁ ଆମେ ଏନ୍ଜୟ କରି ଖାଇବୁ ଜଳଖିଆରେ। ତ ଏବେ ମୋର କାମ ସରିଲା, ବସିକିରି ଥଣ୍ଡା ତେଲ ଘଷି ହେବି, କାହିଁକିନା ଶୀତ ଦିନେ ନା ଥଣ୍ଡା ଜିନିଷ ମାନେ ଦେହ ବାଜିଲେ କି ପାଣି ଦେହରେ ବାଜିଲେ ବହୁତ ଶୀତ କରେ। ସେଥିପାଇଁ ବହୁତ ଦିନ ହେଲା ଥଣ୍ଡା ତେଲ ଘଷି ହେଇନା, ସେଇଥିପାଇଁ ମୁଣ୍ଡ ଯାକ ବଥଉଥିଲା। ତ ଭାବିଲି ଥଣ୍ଡା ତେଲ ଘଷି ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେ। ଆଉ ମୋର ପୋଡ଼ପିଠା ରେସିପି ଆପଣମାନେ ତ ନିହାତି ଦେଖିଲେ, ଯଦି ଭଲ ଲାଗିବ ନିହାତି କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଆପଣମାନେ ଜାଣିନାହାନ୍ତି ଯଦି କରିବେ ଏମିତି ବୋଇତାଳୁ ପୋଡ଼ପିଠା। ଯଦି ମୋର କିଛି କମ୍ ରହିଯାଇଛି, ମୋତେ କହିଲେ ମୁଁ ପୁଣି ଥରେ ଟ୍ରାଏ କରିବି, କାହିଁକିନା ମୁଁ ବୋଇତାଳୁ ପୋଡ଼ପିଠା କରିନି। ତ ଦେଖିପାରୁଛନ୍ତି ନା, ମୁଁ ତେଲ ଘଷି ହେଇକି ଆପଣଙ୍କ ଥିଲେ କେତେ ସାରା କଥା ହେଇଲିନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।